ଗତକାଲି ସାରା ଦେଶ ପାଳନ କରିଥିଲା ଗୁରୁ ଦିବସ। ଏହି ଅବସରରେ ସବୁଠି ଦେଖିବାକୁ ମିଳିଥିଲା ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସେହି ସୁମଧୁର ସମ୍ପର୍କର ଝଲକ। ତେବେ ଦେଖନ୍ତୁ, ଏଠାରେ ଯେଉଁ ଗୁରୁଙ୍କୁ ନେଇ ପୂଜା ଚାଲିଛି, ସେ ହେଉଛନ୍ତି ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ଅର୍ଖକୁଦ ଗାଁର 65 ବର୍ଷୀୟ ରବିଚନ୍ଦ୍ର ଦେହୁରୀ, ଯିଏ ଅଞ୍ଚଳରେ ରବିଗୁରୁ ଭାବରେ ପରିଚିତ। ଉଦଣ୍ଡି କୀର୍ତ୍ତନ କରିବା ସହିତ ଅନେକ ଲୋକଙ୍କୁ ଶିକ୍ଷାଦାନ ଦେଇଛନ୍ତି ରବିଗୁରୁ। ମୃଦଙ୍ଗ, ଖୋଳ, ଗିନିକୁ ହାତରେ ଧରି ସମସ୍ତ କଳାକାରଙ୍କୁ ସେ ଶିକ୍ଷା ଦେଇଥାନ୍ତି। ତେବେ ଅନେକ ସମବୟସ୍କ ଲୋକମାନେ ଶିଷ୍ୟ ସାଜିଛନ୍ତି ଏହି ରବି ଗୁରୁଙ୍କର। ଛୋଟ ପିଲାମାନଙ୍କୁ ଯେମିତି ପାଠ ପଢ଼ାଯାଏ, ସେହିଭଳି ନିଜ ଶିଷ୍ୟମାନଙ୍କୁ ରବିଗୁରୁ ଶିକ୍ଷା ଦେଇଥାନ୍ତି। ବିଭିନ୍ନ ଅଞ୍ଚଳ ଯାଇ କୀର୍ତ୍ତନ ଶିଖାଇଛନ୍ତି ସେ। ତେବେ ଗତକାଲି ଗୁରୁ ଦିବସ ଅବସରରେ ତାଙ୍କୁ ଯେଉଁ ସମ୍ମାନ ମିଳିଛି, ତାଙ୍କ ଜୀବନ ସାର୍ଥକ ହୋଇଯାଇଛି ବୋଲି ଖୁସିର ସହ ସେ କହିଛନ୍ତି।
ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ବାହାରିଲେ, ସେମାନେ ନବଦ୍ୱୀପରୁ ଉଦଣ୍ଡି କୀର୍ତ୍ତନ କରୁଥିଲେ। ପ୍ରେମ କୀର୍ତ୍ତନ ବା ରଙ୍ଗୀନ କୀର୍ତ୍ତନ ସେମାନେ ନାଇଁ କରି, ଚାପ ମାରି କୀର୍ତ୍ତନ ନାଇଁ କରି, କେବଳ ଉଦଣ୍ଡି କୀର୍ତ୍ତନରେ ଖୋଳକର ତାଳ, ଏ ଦୁଇଟା ଜିନିଷ ହେଲା ପ୍ରଧାନ। ଏଣୁ ଇଏ କମ୍ ପଇସା ଗଲା ଆଜ୍ଞା। ଆଉ ଗୌରାଙ୍ଗ ମହାପ୍ରଭୁ ନାଚି ନାଚି କୀର୍ତ୍ତନ କରି କରି ଆମେ ଗଲା ସମସ୍ତେ ଭକ୍ତମାନେ କୀର୍ତ୍ତନ କରିବା ଲାଗି ଆମର ଇଚ୍ଛୁକ। ଯାହାକୁ ଯେଉଁ କଳା ଦେଇଛେ ଭଗବାନ, ସେ କଳାରେ ସେ ପ୍ରବୀଣ ହେଉଛି। ଏଣୁ ଗୁରୁ ବୋଲବାଟା ଗୋଟେ ବଡ଼ ଓଜନ ଜିନିଷ ଆଜ୍ଞା। ନାମ ସଂକୀର୍ତ୍ତନ ଶିଖେଇସୁଁ ଆଜ୍ଞା, ଖୋଳ ଶିଖେଇସୁଁ, ତାଳ ଶିଖେଇସୁଁ, ଆଉ କେମିତି ଧାଡ଼ି ବାନ୍ଧିବେ ଶିଖେଇମୁ, ଆଉ ସେ ଗାଁର ପରିବେଶନରେ କେମିତି ହେଉଛି ବୋଲି ଆମେ ଦେଖ୍ମୁ, ଠିକ୍ ଯଦି ଚାଲିଲା ସେନେ ଶିଖେଇମୁ। ମୁଇଁ 22 ଖଣ୍ଡ ଗାଁ ଶିଖେଇଛି ଆଜ୍ଞା। ବହୁତ ଖୁସି ଆଜ୍ଞା। ସମସ୍ତେ ଆସିକିରି ଯେତେବେଳେ ଗୋଟେ ଗୁରୁ ସମ୍ମାନ ଦେଉଛ, ମୋତେ ଏବେ ପୁରା ଆନନ୍ଦ ଲାଗୁଛେ।
କେନ୍ତା ବୋଇଲେ ଆଜ୍ଞା, ଯେନ୍ ପିଲା ନାଇଁ ଜାନ୍ବା, ଯେନ୍ ଭଜନରେ ଗାଇବେ ନାଇଁ କିନି ନାଇଁ ପିଲେ ଏମିତି ଗ ସେମିତି ଗ ବୋଲିକି ସେମାନେ ଯେନ୍ ପିଲା ତାଲି ବି ନାଇଁ ବଜେଇ ଜାନ୍ବା ଗଲା ହାତରେ ଇଏ କରିକିରି ସେ ତାଲି ବନ୍ଧା ଧରେଇ ଦେବେ, ଜାଣିଲେ କିନି? ଗୁରୁ ସେମାନେ ଆଜ୍ଞା, ଜାଣିଲେ କିନି? ସେମାନେ ବି ତ ଗୁରୁ ଯେନ୍କୁ କରିଛନ୍, ସେମାନେ ଶିଖିଛନ୍, ଆମକୁ ବି ଶିଖେଇଛନ୍ ସେମାନେ। ଆଜି ଆମେ ଖୁସି ହେମୁ ନାଇଁ, ଗୁରୁ ପୂଜା କରିଛୁ ଯେହେତୁ।
ରବିଗୁରୁଙ୍କର ଛୋଟବେଳୁ ଗୀତ ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା। 1977 ମସିହାରୁ ସେ ପ୍ରଥମେ ନିଜ ଗାଁରେ କୀର୍ତ୍ତନ ଶିଖାଇଲେ। ଗୌରାଙ୍ଗ ପ୍ରଭୁଙ୍କ ଆଶୀର୍ବାଦରୁ ନାମ ସଂକୀର୍ତ୍ତନ କଲେ ପାପର କ୍ଷୟ ହେବା ସହ ଅଞ୍ଚଳରେ ଶୁଭଦୃଷ୍ଟି ପଡ଼ିଥାଏ ବୋଲି ତାଙ୍କର ବିଶ୍ୱାସ ରହିଥିଲା। ଯୁଆଡ଼େ ଗଲେ ରବି ଗୁରୁ ବୋଲି ସମସ୍ତେ ସମ୍ବୋଧନ କରନ୍ତି। ସମବୟସ୍କ ଲୋକ ହେଉ କି ତାଙ୍କଠାରୁ ବଡ଼ ହେଉ, ବାନ୍ଧବ ହେଉ କି ଛୋଟ ପିଲା, ସମସ୍ତେ ଡାକନ୍ତି ଗୁରୁ। ସେହି ପରିଚୟ ପାଇ ବଞ୍ଚିଥିବା ବେଳେ ବହୁତ ଆତ୍ମସନ୍ତୋଷ ମିଳେ ବୋଲି ରବିଗୁରୁ କହିଛନ୍ତି। ରବିଗୁରୁଙ୍କ ଶିଷ୍ୟ ହୋଇ ଆମେ ନିଜକୁ ଧନ୍ୟ ମଣୁଛୁ ବୋଲି କହିଛନ୍ତି ତାଙ୍କ ଶିଷ୍ୟମାନେ।
ଯେତେବେଳେ କୀର୍ତ୍ତନ ଶିଖିଲୁ, ଆମେ ତାହାକୁ ଗୁରୁ ପୂଜା କଲୁ। ଗୁରୁ ପୂଜା କରିକିରି ସେ ଆମକୁ ଯାହା ବି ବେଦ ବିଦ୍ୟା ଶିଖେଇଲା, ଆମେ ଆଜି ବି ସବୁଆଡ଼େ କୀର୍ତ୍ତନ ଫୀର୍ତ୍ତନ କରି ଯାଉଛୁ। ଆଉ ସେଥିର୍ଲାଗି ସେ ବି ଆମକୁ ମଝିରେ ମଝିରେ ତାକୁ ଧରିକିରି ଆମେ ଯାଉଛୁ। ଆଉ ସେଥିର୍ଲାଗି ଆମେ ତାହାକୁ ଗୁରୁ ହିସାବରେ ମାନନ କରୁଛୁ।
ତାକୁ ଘରୁ ଖୋଳ କୀର୍ତ୍ତନ ଧରିକି ଆମେ କୀର୍ତ୍ତନ କରିକିରି ତାକୁ ବରିକି ଆଣିଲୁ ଗୁଡ଼ି ସାମ୍ନାକୁ। ଗୁଡ଼ି ସାମ୍ନାରୁ ଗୁଡ଼ିକି ନେଲୁ। ଗୁଡ଼ିରେ ପିଢ଼ା ପାରିକିରି ଚୌକିରେ ବସେଇକିରି ଗୁରୁକୁ ପୂଜା କଲୁ, ଫୁଲ ଦୀପ ଜାଲିକିରି। ଆମକୁ ସେ କଳା ଟିକେ ଶିଖେଇଥିଲେ, କୀର୍ତ୍ତନ ଖୋଳ ତାଳ ଟିକେ ଶିଖେଇଛନ୍ତି। ତାକୁ ଆମେ ଗୁରୁ ବୋଲି ମାନିଛୁ। ଆମେ ଗାଁରେ ସମସ୍ତେ ଆଜ୍ଞା ମାନିଛୁ, ଝିଅ ନୁ ପୁଅ ନୁ ଛୁଆ ନୁ ପିଲା ନୁ ସଭେ ଗୁରୁ ବୋଲସୁଁ। ଆମେ ଶିଷ୍ୟ ହିସାବରେ ଆମେ ଗୁରୁକୁ ପୂଜା କରିକି ଆମକୁ ବହୁତ ଖୁସି ଲାଗୁଛି।
ସତରେ କେବଳ ଯିଏ ଖାତା କଲମ ଧରି ପାଠ ପଢ଼ାଏ ସେ ଯେ କେବଳ ଜଣେ ଗୁରୁ ତାହା ନୁହେଁ, ବରଂ କଳାର ଶିକ୍ଷା ଦେଉଥିବା ଜଣେ ମଣିଷ ବି ଗୁରୁ ହୋଇପାରେ। ତାର ଉଦାହରଣ ଏହି ରବି ଗୁରୁ। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।